ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଶିକ୍ଷଣୀୟ କାହାଣୀ ଶୁଣିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆମର ଏଇ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ କିଛି ଶିକ୍ଷା ପହଞ୍ଚାଇବା, ଯେଉଁ ଶିକ୍ଷା ମାଧ୍ୟମରେ ଆପଣମାନେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣି ଏକ ସୁନ୍ଦର ଓ ସୁଖପ୍ରଦ ଜୀବନ ଅତିବାହିତ କରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ଜମାରୁ କରନ୍ତୁନି, ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆମର ଆଜିର କାହାଣୀ ଶୁଣିବା। ଜଣେ ଋଷି ଥିଲେ, ବହୁତ ଶାନ୍ତ, ସରଳ, ଧୈର୍ଯ୍ୟଶୀଳ ଏବଂ ଅତ୍ୟନ୍ତ ଜ୍ଞାନୀ। ଦୂର ଦୂରରୁ ବହୁତ ଲୋକ ତାଙ୍କ ପାଖକୁ ଶିକ୍ଷା ପ୍ରାପ୍ତ କରିବାକୁ ଆସୁଥିଲେ। ଜଣେ ରାଜକୁମାର ମଧ୍ୟ ତାଙ୍କ ପାଖକୁ ଶିକ୍ଷା ପ୍ରାପ୍ତ କରିବାକୁ ଆସିଲେ। ରାଜକୁମାର ବହୁତ ମନ ଲଗେଇ ଜ୍ଞାନ ଅର୍ଜନ କଲେ। ଗୋଟେ ଦିନ ଋଷି ସେ ରାଜକୁମାରକୁ କହିଲେ, ଯାଅ ବତ୍ସ, ଏବେ ତୁମର ଶିକ୍ଷା ପୂର୍ଣ୍ଣ ହୋଇଛି। ଏବେ ଏହି ଶିକ୍ଷାକୁ ଉପଯୋଗ କରି ତୁମେ ନିଜର ଏବଂ ଅନ୍ୟମାନଙ୍କ ଜୀବନରେ ଖୁସି ଭରିଦେବ। ରାଜକୁମାର ଯେବେ ତାଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହିଁଲେ, ଗୁରୁ କହିଲେ, ଯଦି ତୁମେ ମୋତେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ, ତେବେ ଏମିତି ଜିନିଷ ଆଣ ଯିଏ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଥିବ। ଏହା ଶୁଣି ରାଜକୁମାର ମନେ ମନେ ଭାବିଲା, ଗୁରୁ ଯଦି ମାଗିଥାନ୍ତେ ମୁଁ ତ ତାଙ୍କୁ କିଛି ବି ଦେଇପାରିଥାନ୍ତି। ଗୁରୁ ଏ କ'ଣ ମାଗିଲେ? ଇଏ ତ ଉପହାର ଦେବା ପାଇଁ ବିଲକୁଲ ସହଜ ଜିନିଷଟିଏ। ଆଖପାଖରେ କେତେ କିଛି ବ୍ୟର୍ଥ ପଡ଼ିଛି, ମୁଁ ତ କିଛି ବି ଗୁରୁଙ୍କୁ ଦେଇପାରିବି। ଏହା ଭାବି ସେ ଯେତେବେଳେ ମାଟି ଉଠେଇବା ପାଇଁ ନିଜର ହାତ ବଢ଼େଇଲା, ସେବେ ମାଟି କହିବାକୁ ଲାଗିଲା, ରହିଯା ମନୁଷ୍ୟ, ଏ କ'ଣ କରୁଛ? ତୁମେ ମୋତେ ବ୍ୟର୍ଥ ଭାବୁଛ? ତୁମର ଖାଇବା ପିଇବାରୁ ଆରମ୍ଭ କରି ବହୁମୂଲ୍ୟ ଧାତୁ ଏବଂ ଏମିତି ଆହୁରି ଅନେକ ବସ୍ତୁ କ'ଣ ମୋ ଠାରୁ ଉତ୍ପନ୍ନ ହୁଏ ନାହିଁ? ଏ ବିବିଧ ରୂପ, ରଙ୍ଗ, ରସ, ଗନ୍ଧ କ'ଣ ମୋ ଠାରୁ ଉତ୍ପନ୍ନ ହୁଏ ନାହିଁ? ମାଟିର କଥା ଶୁଣି ରାଜକୁମାର ଚିନ୍ତାରେ ପଡ଼ିଗଲା। ପୁଣି ସେ ଆଗକୁ ବଢ଼ିବାକୁ ଲାଗିଲେ। ସେ କିଛି ହିଁ ଦୂର ଗଲା ପରେ ଦେଖିଲେ କି ଗୋଟେ ସ୍ଥାନରେ ଅଳିଆ ଆବର୍ଜନା ଗଦା ଗଦା ପଡ଼ିଛି। ରାଜକୁମାରକୁ ଲାଗିଲା, ଆଠାରୁ ବ୍ୟର୍ଥ ତ ଆଉ କିଛି ହୋଇ ହିଁ ପାରିବନି। ଏମିତି ଭାବି ରାଜକୁମାର ଯେମିତି ତାକୁ ଉଠେଇବା ପାଇଁ ହାତ ବଢ଼େଇଲା, ସେହି ସମୟରେ ସେଥିରୁ ଆୱାଜ ଆସିଲା, ରୁହ ମାନବ, ତୁମେ ମୋତେ ବ୍ୟର୍ଥ ଭାବିବାର ଭୁଲ କେମିତି କରିପାରୁଛ? ତୁମେ କ'ଣ ଭୁଲିଗଲଣି କି ଧରାକୁ ପୋଷିତ କରୁଥିବା ଖତ ମୋ ଠାରୁ ହିଁ ସୃଷ୍ଟି ହୁଏ? ତୁମ ଫସଲକୁ ପ୍ରାଣ ଏବଂ ପୋଷଣ ମୋ ଠାରୁ ହିଁ ମିଳେ। ମୁଁ ବ୍ୟର୍ଥ କେମିତି ହେଇଗଲି? ରାଜକୁମାର ଏବେ ଚିନ୍ତାରେ ପଡ଼ିଗଲେ ଏବଂ ମନେ ମନେ ହସିବାକୁ ଲାଗିଲେ। ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଶେଷ ସବକ ସେ ବୁଝି ସାରିଥିଲେ। ବ୍ୟର୍ଥ ଏବଂ ତୁଚ୍ଛ ତ ସିଏ ଅଟେ ଯିଏ ଅନ୍ୟକୁ ବ୍ୟର୍ଥ ଏବଂ ତୁଚ୍ଛ ବୋଲି ଭାବେ, ଏବଂ ସେ ଅହଙ୍କାର ବ୍ୟତୀତ ଆଉ କ'ଣ ହୋଇପାରିବ? ରାଜକୁମାର ତୁରନ୍ତ ଋଷିଙ୍କ ପାଖକୁ ଯାଇକି କହିଲେ, ଗୁରୁବର, ମୁଁ ମୋର ଅହଙ୍କାରକୁ ଆପଣଙ୍କ ଚରଣରେ ରଖୁଛି। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ କି ଆପଣଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନକୁ ମୁଁ ପ୍ରଜାଙ୍କ ସେବାରେ ଲଗେଇପାରେ। ଗୁରୁ ବହୁତ ପ୍ରସନ୍ନ ହେଲେ, କାରଣ ତାଙ୍କ ଶିଷ୍ୟର ଶିକ୍ଷା ପ୍ରକୃତରେ ସାର୍ଥକ ହୋଇସାରିଥିଲା। ଫ୍ରେଣ୍ଡସ୍, ମଣିଷ ଭିତରେ ସବୁଠାରୁ ବ୍ୟର୍ଥ ତାଙ୍କର ଅହଙ୍କାର ହୋଇଥାଏ। ଅହଙ୍କାର ଯେତେ ଯେତେ ବଢ଼ି ଚାଲିଥାଏ, ମନୁଷ୍ୟର ଭଲ ଗୁଣ ସେତେ ହିଁ ନଷ୍ଟ ହୋଇ ଚାଲିଥାଏ। ଅହଙ୍କାର ବଢ଼ିଲେ କିଛି ତ ମିଳିବ ନାହିଁ, କିନ୍ତୁ ଅହଙ୍କାର ଦ୍ୱାରା ବହୁତ କିଛି ହରାଇ ଚାଲିବେ। କେତେ ସୁନ୍ଦର କଥାଟିଏ! ଏ କଥାଟି ମନେ ରଖନ୍ତୁ। ଅହଙ୍କାରରେ ତିନି ଗଲେ, ଧନ, ବୈଭବ ଏବଂ ବଂଶ। ନ ମାନ ତ ଦେଖିନିଅ ରାବଣ, କୌରବ, କଂସ। କଥାଟା ମନେ ରଖିବେ। ଏମାନେ ଯାହା ହରାଇଛନ୍ତି କେବଳ ଅହଙ୍କାର ଯୋଗୁଁ। ପ୍ରକୃତରେ ଅହଙ୍କାରରେ କିଛି ମିଳେନି। ଅହଙ୍କାରରେ କେବଳ ହରାଇ ଚାଲନ୍ତି। ସେଥିପାଇଁ ନିଜ ମନ ଭିତରେ କେବେ ବି ଅହଙ୍କାର ଭାବନାକୁ ସ୍ଥାନ ଦିଅନ୍ତୁ ନାହିଁ। ସେ ସ୍ଥାନରେ ସ୍ନେହ, ଆଦର, ଭଲ ପାଇବା ଏବଂ ଦୟାର ମନୋଭାବକୁ ସ୍ଥାନ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଆନନ୍ଦରେ ଭରିଯିବ, ଗୋଟେ ଶାନ୍ତିର ଜୀବନ କାଟିବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।